ଭୁବନେଶ୍ବର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା କ୍ୟାମେରା। ବ୍ରହ୍ମପୁର ପୋଲିସକୁ 5ଟି କ୍ୟାମେରା ମିଳିଥିବା ନେଇ ଆଜି ଏହାକୁ ସହରର ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ୍ କନେଷ୍ଟବଳମାନେ କିଭଳି ନିଜର ଦାୟିତ୍ୱକୁ ତୁଲାଉଛନ୍ତି, ତାହା ଜଣାପଡ଼ିବ। ଏହା ସହିତ ପୂର୍ବରୁ ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ପାଳନକୁ ନେଇ ଅନେକ ଗଣ୍ଡଗୋଳ ହେଉଥିଲା। ବର୍ତ୍ତମାନ ଟ୍ରାଫିକ୍ ନିୟମ କିଏ ଉଲ୍ଲଂଘନ କରୁଛି କି ନାହିଁ, ତାହା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇ ରହିବ। ଏହି କ୍ୟାମେରା ସାମ୍ନାରେ ରହିଥିବା 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡିଓ ରେକର୍ଡ କରିପାରିବ। ଏକାଥରକେ 6 ଘଣ୍ଟା ଧରି ଭିଡିଓ ରେକର୍ଡ ହୋଇପାରିବ କ୍ୟାମେରା ମଧ୍ୟରେ। କ୍ୟାମେରାକୁ ଲଗାଇ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଆଜି ଗୋପାଳପୁର ଷଣ୍ଢ ଛକ ସହିତ ସହରର ଚାରୋଟି ସ୍ଥାନରେ ରହିବେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରକୁ 5ଟି କ୍ୟାମେରା ଆସିଥିବା ବେଳେ ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀମାନଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଏହି କ୍ୟାମେରା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀମାନେ। କାରଣ ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକେ ମଧ୍ୟ ପୋଲିସର କଥାକୁ ମିଛ ବୋଲି କହି ଅଭିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି କ୍ୟାମେରା ଦେହରେ ଲାଗିବା ପରେ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ ଅଥବା ଟ୍ରାଫିକ୍ ପୋଲିସ ସହ ଗଣ୍ଡଗୋଳ କରିବେ, ତାହା ରେକର୍ଡ ରହିବ। ଯାହାଫଳରେ କେବଳ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ ହେବ ତାହା ନୁହେଁ, ବରଂ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ଭାବେ ନିଜର ଦାୟିତ୍ୱକୁ ତୁଲାଇ ପାରିବେ ବୋଲି କହିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ।
ସାର୍, ବ୍ରହ୍ମପୁର ପୋଲିସ ପକ୍ଷରୁ ଏ ଯୋଉ ନୂତନ ଟ୍ରାଫିକ ପାଇଁ କ୍ୟାମେରା ବ୍ୟବହାର କରାଯିବ, କ'ଣ କ୍ୟାମେରା, କେମିତି ତାର ବ୍ୟବହାର ହେବ?
ଆମର ଟ୍ରାଫିକ୍ ଏନଫୋର୍ସମେଣ୍ଟ ବେଳକୁ ବହୁତ ସମୟରେ କ'ଣ ହେଉଛି, ଆମର ଟ୍ରାଫିକ୍ କର୍ମଚାରୀ ଯେଉଁ ଆମର କନଷ୍ଟେବଲ, ହାବିଲଦାର ଯେଉଁମାନେ ଅଛନ୍ତି, ତାଙ୍କର ଏନଫୋର୍ସମେଣ୍ଟ ବେଳକୁ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଛି। ବେଳେବେଳେ ଲୋକ ମାନୁନାହାନ୍ତି, ବେଳେବେଳେ ଲୋକ ଦୁର୍ବ୍ୟବହାର କରୁଛନ୍ତି। ସେ ସବୁ ଦୂର ରଖିବା ପାଇଁ ଆଉ ଯେତେବେଳେ ଆମର ବି କିଛି ଇନଡିସିପ୍ଲିନ୍ ଯେତେବେଳେ ଆସୁଛି, କିଏ ଦୁର୍ବ୍ୟବହାର ଆମ ପୋଲିସ ତରଫରୁ କିଏ ପବ୍ଲିକକୁ କରୁଛି, ସେଟା ବି ଦୂର ରଖିବା ପାଇଁ, ସବୁ ପ୍ରକାରରେ ପୁରା ଟ୍ରାନ୍ସପରେନ୍ସି ରଖିବା ପାଇଁ ଏ ଯେଉଁ କ୍ୟାମେରା ଆମେ ୟୁଜ୍ କରିବାକୁ ଆମେ ପ୍ରୟାସ କରୁଛୁ। ଏବେ ଆମ ପାଖରେ ମାତ୍ର 5ଟା କ୍ୟାମେରା ଏବେ ଅଛି ଏବେ ସୁଦ୍ଧା। ସେଟାକୁ ଆମେ ପୁରା ୟୁଜ୍ କରିବୁ ଆଉ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ କ୍ୟାମେରାକୁ ଖୁବ୍ ଶୀଘ୍ର ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ, ସୋ that ଯେଉଁ ଯେତେବେଳେ ଏନଫୋର୍ସମେଣ୍ଟ କରିବେ, ଲୋକ ଜାଣିବେ ପୋଲିସ ଠିକ୍ କରୁଛି ବୋଲି। ଆଉ
ସମୟରେ କେତେ ହେଇପାରିବ ଏଇଟା, କେତେ କଭର କରିପାରିବ?
ଏଇଟା ପାଖାପାଖି 120 ଡିଗ୍ରୀ ସାମ୍ନାରେ ଯେତିକି ଅଛି ସେଟା କଭର ହେବ 120 ଡିଗ୍ରୀ ଆଙ୍ଗେଲ ଭିତରେ। ଆଉ 6 ଘଣ୍ଟା ଏହାର ମେମୋରି ଅଛି, ସେଟା କଭର ହେବ। ସୋ ଗୋଟେ ଚାର୍ଜରେ ସେ 6 ଘଣ୍ଟା ଚାଲିବ। ସେ ପୁଣି ଆଉଥରେ ଚାର୍ଜ କରିବାକୁ ପଡ଼ିବ।
ଭିଡ଼ିଓ ଫଟୋ ରହିବ ନା କେବଳ ଫଟୋ ରହିବ?
ଭିଡ଼ିଓ ରହିବ, ଭିଡ଼ିଓ ରହିବ।
ବର୍ତ୍ତମାନ କୋଉ କୋଉ ଜାଗାରେ?
ଏବେ ଗୋପାଳପୁରରେ, ଗୋପାଳପୁର ଷଣ୍ଢ ଛକରେ ଆଜିଠୁ ଆରମ୍ଭ ହେବ। ଆଉ ଟାଉନ୍ ଏରିଆରେ ଚାରିଟା ଲୋକେସନରେ ଆମେ ପ୍ରତିଦିନ ଗୋଟେ ଗୋଟେ ଜାଗା ଚୁଜ୍ କରିକି ଆମେ ଚେଞ୍ଜ କରିକି ୟୁଜ୍ କରିବୁ।
ଏହି କ୍ୟାମେରା ଲାଗିବା ଦ୍ୱାରା ଆମେ ସବୁ ଟ୍ରାଫିକ୍ର ସବୁ କର୍ମଚାରୀ ଆମେ ଉତ୍ସାହିତ ଅଛୁ। ଆଉ ଟ୍ରାଫିକ୍ ପୋଷ୍ଟ ଜାଗାରେ ଯେଭଳି ଶୃଙ୍ଖଳିତ ଭାବେ ଆମେ ଡ୍ୟୁଟି ସମ୍ପୂର୍ଣ୍ଣ ରୂପେ କରିପାରିବା ଆଉ ଲୋକମାନଙ୍କ ଯେମିତି ସୁରକ୍ଷା ଭାବେ ଆଦାନ ପ୍ରଦାନ ହୋଇପାରିବେ, ସେ ଟାଇପ୍ ଆମେ ଡ୍ୟୁଟି ସମୟରେ ଯେପରି ଲୋକମାନେ ଆମେ ଯେଉଁ ଅପବ୍ୟବହାର କରୁଛୁ, ଲୋକମାନେ ଭାବୁଛନ୍ତି, ସେ ଜିନିଷ ଆଉ କ୍ୟାମେରା ଦ୍ୱାରା ରେକର୍ଡ଼ିଂ ହୋଇପାରିବ। ଆଉ ଯେଉଁମାନେ ଭୁଲ କରିଥିବେ, ସେମାନେ କ୍ୟାମେରା ଦ୍ୱାରା ପ୍ରମାଣିତ ହୋଇପାରିବ ଆଉ ଯେଉଁମାନେ ଭୁଲ କରିଥିବେ, ସେମାନେ ଦଣ୍ଡ ପାଇପାରିବେ। ଏ କ୍ୟାମେରା ବିଷୟରେ ଏସବୁ ଭଏସ୍ ରେକର୍ଡ଼ିଂ ହେଇପାରିବ ଆଉ ମ୍ୟୁଜିକ୍ ଭଏସ୍ ରେକର୍ଡ଼ିଂ ହେଇପାରିବ ଆଉ ଗାଡ଼ିର, ବାଇକ୍ର ଟୋଟାଲ୍ ନମ୍ବର ପ୍ଲେଟ୍ ସହିତ ମଧ୍ୟ ରେକର୍ଡ଼ିଂ ହେଇପାରିବ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।